ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଦେଶୀ କୁକୁଡ଼ା ପାଳନ ବିଷୟରେ। ଆପଣମାନଙ୍କ କମେଣ୍ଟ ଅନୁଯାୟୀ ଆମେ ଆଜି ଆସି ପହଞ୍ଚିଛୁ ଜଣେ ଚାଷୀ ଭାଇଙ୍କ ପାଖରେ, ଯିଏ 100ଟି କୁକୁଡ଼ା, 100ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି। ତେବେ ଆଜିର ଭିଡ଼ିଓଟିର ବିଷୟବସ୍ତୁ ହେଉଛି, ଯଦି ଜଣେ ଚାଷୀ ଭାଇ 100ଟି ଦେଶୀ କୁକୁଡ଼ା ପାଳନ କରନ୍ତି, ସେ କିପରି ଭାବେ ପାଳନ କରିବେ ବା କେତେ ଟଙ୍କାରୁ ଆରମ୍ଭ କରିବେ, ଯଦି ସେ ଘର କରୁଛନ୍ତି ସେ କିପରି ଘର କରିବେ, ବା ଯଦି 100ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି ସେ କେତେ ଟଙ୍କାର ପ୍ରଫିଟ୍ ପାଇପାରିବେ। ତେବେ ଏଇ ଦେଶୀ କୁକୁଡ଼ା ବାବଦରେ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ା ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍। ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଚନ୍ଦନ କୁମାର ପ୍ରଧାନ, ଘର ରାଣ, ବ୍ଲକ ବାଲିକୁଦା, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
କ'ଣ କରୁଥିଲେ ଆଉ ଏବେ ଯେଉଁ ଦେଶୀ କୁକୁଡ଼ା ଯେଉଁ ପାଳନ କଲେ, କେବେଠାରୁ ଆରମ୍ଭ କଲେଣି, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଆଗରୁ ତାମିଲନାଡ଼ୁରେ କାମ କରୁଥିଲି। ଆସିଲି ଲକଡାଉନ୍ କୋଭିଡ଼ ଭିତରେ ହୋଇଗଲା କମ୍ପାନୀରେ, କମ୍ପାନୀ ତ ସବୁ ବନ୍ଦ ହେଇଗଲା। ଗାଁକୁ ଆସିବାର ମୁଁ ଚେଷ୍ଟା କଲି ଆମର ଗାଉଁଲି ଦେଶୀ କୁକୁଡ଼ା ପାଳନ କରିବି। ପାଳନ କରିବା ଭିତରେ ଜଣଙ୍କ ଫାର୍ମକୁ ଯାଇକି ଜଣ ଭାଇ ସହିତ ଯୋଗାଯୋଗ କଲି। ତାଙ୍କ କତିରୁ ଚିଆଁ କେଉଁଠୁ ଆସିବ, କେଉଁ ଜାଗାରୁ ଆସିବ, କେତେ ପଇସା ଆସିବ, ଆଣିକରି ମୋ ଫାର୍ମଟା ଆରମ୍ଭ କଲି।
ଭିତରେ କେଉଁ କେଉଁ ବ୍ରିଡ୍ ଆପଣଙ୍କ ପାଖରେ ଅଛି?
ନାଇଁ, ମୋ ପାଖରେ ଏବେ ବର୍ତ୍ତମାନ ତିନୋଟି ବ୍ରିଡ଼ ଅଛନ୍ତି। ଆମର ଅସିଲି ଅଛନ୍ତି, ଦେଶୀ ଅଛନ୍ତି, ସୋନାଲି ଅଛନ୍ତି, ଗାଉଁଲି ଦେଶୀ ଅଛନ୍ତି, କଡ଼କନାଥ ବି ଅଛନ୍ତି।
4-5 ପ୍ରକାର କୁକୁଡ଼ା। ଆପଣ ଦର୍ଶକମାନଙ୍କର ବହୁତ ସାରା କୋଶ୍ଚିନ୍ ଥାଏ କୁକୁଡ଼ା ଫାର୍ମ ମାନେ ଏଇ ଦେଶୀ କୁକୁଡ଼ା ପାଳନ ବିଷୟରେ। ଯଦି ଜଣେ ପ୍ରଥମରୁ ଷ୍ଟାର୍ଟିଂ କରିବ, ସେ କେମିତି ଷ୍ଟାର୍ଟିଂ କରିବ? ମାନେ ଚିଆଁ ଆଣି ରଖିଲେ ଭଲ ହେବ ତାକୁ ଆଗକୁ ବଢ଼ିବାକୁ, ନା ଜଣେ ବଡ଼ କୁକୁଡ଼ା ଆଣିକିରି ରଖିପାରିବ?
ନା, ଚିଆଁ ଆଣିଲେ ତ ବହୁତ କଷ୍ଟ ଟିକେ ଆସିବ। ବଡ଼ ଆଣିଲେ ଅଳ୍ପ ଦିନ ଅଣ୍ଡା ଦେବେ, ମୋର୍ଟାଲିଟି ବଡ଼ରେ କମ୍ ରହିବ, ଛୋଟଙ୍କର ମୋର୍ଟାଲିଟି ଅଧିକା ଆସିବ, ମେଡ଼ିସିନ ଖର୍ଚ୍ଚ ବି ଆସିବ ବହୁତ। ସେଥିପାଇଁ ବଡ଼ ଆଣିଲେ ବହୁତ ଭଲ, ଲାଭ ବହୁତ ରହିବ।
ତେବେ ଆମର ଯଦି ଦେଖିବା, ଆମର ଘରଟା ଯଦି କମ୍ ଖର୍ଚ୍ଚରେ ଆମେ ଘରଟା କେମିତି ବନେଇ ପାରିବା?
କମ୍ ଖର୍ଚ୍ଚରେ ଆମର ମାନେ ହେଲେ ଗାଉଁଲି ଦେଶୀ, ୟାଙ୍କୁ ଚାଳ ଯେଉଁ ନଡ଼ା କହନ୍ତି ବା ନଡ଼ା ମାଟି କାନ୍ଥ ଦେଇ ରଖି କରିପାରିବେ।
ଆଜ୍ଞା, ତେବେ ଏମାନଙ୍କ ଆପଣ ଯେଉଁ ରଖିଛନ୍ତି, କ'ଣ ଖାଦ୍ୟପେୟ କ'ଣ କରୁଛନ୍ତି, ଖାଦ୍ୟପେୟ କ'ଣ ଦେଉଛନ୍ତି?
ଧାନ, ଚାଉଳ, ଗହମ, ଭାତ ଏସବୁ।
ଆମର ଯେଉଁ ଲୋ କଷ୍ଟରେ ଆମର ଯେମିତି ଏମାନଙ୍କ ପାଇଁ ଦାନାର ଆବଶ୍ୟକତା ନାହିଁ, ଏମାନେ ଲୋ କଷ୍ଟରେ ମାନେ ଖାଦ୍ୟ ଦେଇ ହେଉଛି।
ଗାଉଁଲି ଦେଶୀ ଦାନା ଦେଲେ ତାଙ୍କ ସ୍ୱାଦ ଟେଷ୍ଟ ବି ଏତେ ଆସିବନି ଗାଉଁଲି ଦେଶୀ ଭଳିଆ। ନର୍ମାଲ ଧାନ, ଚାଉଳ, ଗହମ, ଘାସ ଏସବୁ ଦେବା ଉଚିତ।
ଆମେ ଦେଖିଛୁ କି ଦେଶୀ କୁକୁଡ଼ା ମାନେ ବାହାରେ ବୁଲାବୁଲି କରିକିରି ମାନେ ଖାଦ୍ୟ ସଂଗ୍ରହ କରି ଖାଆନ୍ତି। ତେବେ ଯଦି ଜଣେ ରଖୁଛି, ଫ୍ରି ରେଞ୍ଜରେ ରଖୁଛି, ବାହାରକୁ ଛାଡ଼ୁଛି, ଘରେ ନ ରଖି ଫ୍ରି ରେଞ୍ଜରେ ବାହାରକୁ ଛାଡ଼ିକିରି ଚରାବୁଲା କରିବା ପାଇଁ ଛାଡ଼ୁଛି, ତେବେ ଅନେକ ଲୋକଙ୍କର ମଧ୍ୟ ସମସ୍ୟା ହେଇଥାଏ, କାହା ବାଡ଼ିରେ ପଶିଲା, କାହା ଘରେ ପଶିଲା, ସେମାନେ ବହୁତ ସାରା କଥା କହିଥାନ୍ତି। ତେବେ ଏହାର ବିକଳ୍ପ କ'ଣ?
ଶୁଣନ୍ତୁ, ଗାଉଁଲି ଦେଶୀ ଯେଉଁ ମୁଁ ରଖିଛି ମୋ ଘରେ ଗାଉଁଲି ଦେଶୀ, ମୁଁ କାହା ବାରିକି ଯିବେ କି କିଏ ଗାଳି କରିବେ କ'ଣ କରିବେ, ସେଥିପାଇଁ ସାର୍ ନେଟ୍ ଲଗେଇ ନେଇଛି ଚାରିପାଖ ଯାକ। ସେଥିପାଇଁ ନିରାପଦ, କିଛି ଅସୁବିଧା ନାହିଁ, ନା କାହା ବାରିକି ଯିବାର ନାହିଁ।
ତେବେ ଏଇ ଯେଉଁ ସେରନେଟ୍ ଲଗେଇଛନ୍ତି, ଏ ସେରନେଟ୍ର ମାନେ କଷ୍ଟଟା କେତେ, ଆପଣଙ୍କର କେତେ ଲାଗିଛି?
କିନ୍ତୁ ମାର୍କେଟରେ କେଜି 240 ଟଙ୍କା, ମୋର ଯାଇଥିଲା 2200 ଟଙ୍କା ଭଳିଆ ଯାଇଥିଲା।
ମାନଙ୍କର ବହୁତ ସାରା କୋଶ୍ଚିନ୍ ଥାଏ କି ଜଣେ ଯଦି ଦେଶୀ କୁକୁଡ଼ା ପାଳନ କରିବ, ସେ ଘରଟା କେତେ ଟଙ୍କାରେ ବନେଇବ ଆଉ କେତେ ଟଙ୍କା ତାକୁ ଇନଭେଷ୍ଟ କରିବା ପାଇଁ ପଡ଼ିବ?
ଶୁଣନ୍ତୁ, ଘର ତ ବନେଇଲେ ମିନିମମ୍ 10,000 ଯାହା ଲାଗିବ। କିନ୍ତୁ ମୋର ପୁରୁଣା ଘର ଥିଲା, ବର୍ତ୍ତମାନ ଦେଖନ୍ତୁ ପୁରୁଣା ଘର ଥିଲା, ମୁଁ ସେଥିରେ କରିଛି। ମୋର ତଥାପି ପୁରୁଣା ଘରେ ଟଙ୍କା 3-4 ହଜାର ଖର୍ଚ୍ଚ କରିଛି, ତଳ ପ୍ଲାଷ୍ଟର କରିଥିଲି, ସେଥିପାଇଁ।
ବହୁତ ସାରା କୋଶ୍ଚିନ୍ ଥାଏ ଏଇ ଦେଶୀ କୁକୁଡ଼ା ବାବଦର ବିଷୟରେ କି ଜଣେ ଯଦି କମ୍ ଖର୍ଚ୍ଚରେ ଆରମ୍ଭ କରିବା ପାଇଁ ଚାହିଁବ, ସେ କେତେଟା କୁକୁଡ଼ାରୁ ଆରମ୍ଭ କରିପାରିବ?
ମ୍ୟାକ୍ସିମମ୍ 10ଟାରୁ ଆରମ୍ଭ କଲେ ବି ଚଳିବ ଦେଶୀ ଗାଉଁଲି ଦେଶୀ କୁକୁଡ଼ା। ସେଥିପାଇଁ ଦେଶୀ କୁକୁଡ଼ା ଆରମ୍ଭ କଲେ ଅସୁବିଧା କି ନାହିଁ। 10ଟା ପେଣ୍ଠି ରଖିବେ, ଗୋଟିଏ ଗଞ୍ଜା ରଖିଲେ ଆରାମସେ ଅଣ୍ଡାରୁ ଛୁଆ ବାହାର କରି ନିଜେ ଆପଣ ବି ନିଜେ ବହୁତ ଫାର୍ମଟା ବଢ଼େଇ ପାରିବେ।
ଆଜ୍ଞା, ତେବେ ବର୍ତ୍ତମାନ ପାଇଁ ଆପଣଙ୍କ ଲୋକାଲିଟିରେ ଏଇ ଦେଶୀ କୁକୁଡ଼ା ଯଦି ମାଇ ପେଣ୍ଠି କୁକୁଡ଼ା ଜଣେ କିଣୁଛି, ତାର ରେଟ୍ କ'ଣ ରହିଛି?
ରେଟ୍ ଆସିବ 500। ଗଞ୍ଜା ଅଲଗା ରେଟ୍ ଆସୁଛି, କେଜି ପର କେଜି ଗଞ୍ଜାର ହିସାବ ଆସୁଛି, କିନ୍ତୁ ପେଣ୍ଠି 500 ଟଙ୍କା।
ତେବେ ପେଣ୍ଠି ଯଦି 500 ଟଙ୍କା, ତାହେଲେ ଆମର 10ଟି କୁକୁଡ଼ାକୁ ଆମର ହେଉଛି 5000 ଟଙ୍କା। ଆଉ ପେଣ୍ଠି ଗୋଟିଏ ଗଞ୍ଜା ବି ରଖିବାକୁ ପଡ଼େ। ଗଞ୍ଜାର ଦାମ ଆପଣ କେଜି ଅନୁସାରେ କେତେ?
ମ୍ୟାକ୍ସିମମ୍ ଗଞ୍ଜାର ୱେଟ୍ ଅଛି 1800, 2200, ଦେଶୀ ଗାଉଁଲି ଦେଶୀ ଯାହା କୁହନ୍ତି। ସେମାନେ ଆସିବେ 1000, 900, 800 ଆରି ଭିତରେ ଆସିବେ।
ଆଜ୍ଞା, ଆପଣ ଯେଉଁ କରିଛନ୍ତି, ଯେଉଁ ସେଡ଼୍ଟା ବନେଇଲେ ଆଉ କୁକୁଡ଼ା ଯେଉଁ ଆଣିଲେ, ତା ବାବଦରେ ଆପଣଙ୍କର ଟୋଟାଲ କେତେ ଖର୍ଚ୍ଚ ହେଇଛି?
ଟୋଟାଲ ମୋର ଘର 4000 ପ୍ଲାଷ୍ଟର କରିଥିଲି, କୁକୁଡ଼ା ଆଣିଥିଲି 5500। ଏତିକି ଟୋଟାଲ 8500, 9500 ଟୋଟାଲ ଖର୍ଚ୍ଚ ଆସିଛି।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଟଙ୍କା ଏଥିରୁ ପ୍ରଫିଟ୍ କଲେଣି?
ମୁଁ ଏଥିରୁ ପର୍ ଡେ ଅଣ୍ଡାରୁ ଆସୁଛି 400, 500 ପର୍ ଡେ ଏବେ ବର୍ତ୍ତମାନ ବି ଆସୁଛି। କିନ୍ତୁ 12-13 ହଜାର ପ୍ରଫିଟ୍ ମିଳିସାରିଲାଣି କୁକୁଡ଼ା ପଇସା ଛାଡ଼ିକିରି, କିଣା ପଇସା ଛାଡ଼ିକି।
କିଣା ପଇସା ଛାଡ଼ିକିରି 12-13 ହଜାର ଟଙ୍କା ପ୍ରଫିଟ୍ କରିସାରିଲେଣି। ତେବେ ଆପଣଙ୍କର ଯେଉଁ ଅଣ୍ଡା, ଯେଉଁ ଦୈନିକ ଅଣ୍ଡା ହେଉଛି, ସେ ଅଣ୍ଡା କେତେ କ'ଣ ଆସୁଛି ଅଣ୍ଡା?
ପର୍ ଡେ ମୋର ଅଣ୍ଡା ଆସୁଛି 20ଟା, 25ଟା, 30ଟା।
ଆଜ୍ଞା, ଏଠି ଅଣ୍ଡାର ମାର୍କେଟିଂ କେମିତି ହେଇପାରୁଛି ନା କ'ଣ ସମସ୍ୟା ଦେଖାଯାଉଛି?
ନା, ସମସ୍ୟା ଏବେ ବି କିଛି ଆସିବା ନାହିଁ। ମୋର ଅଣ୍ଡା ବି ସେଲ୍ ହେଇଯାଉଛି ଲୋକାଲରେ।
ଆଜ୍ଞା, ଘରୋଇ ଦେଶୀ କୁକୁଡ଼ା ଅଣ୍ଡା ଯେହେତୁ ଆପଣଙ୍କର ଏଠି ସେଲ୍ ହେଇଯାଉଛି, ଅଣ୍ଡାର ରେଟ୍ କେତେ ରହିଛି?
10 ଟଙ୍କା, ଗୋଟିଏ ଅଣ୍ଡା 10 ଟଙ୍କା।
ଗୋଟିଏ ଅଣ୍ଡା 10 ଟଙ୍କାରେ ଆପଣ ସେଲ୍ କରୁଛନ୍ତି?
ଆଜ୍ଞା।
ତେବେ ଯେଉଁ ଯଦି ଜଣେ ଚାଷୀ ଭାଇ କୁକୁଡ଼ା ପ୍ରଥମେ ଆରମ୍ଭ କରନ୍ତି, ତେବେ ସେ ମାଂସରୁ ଆଉ ପ୍ଲସ୍ ଅଣ୍ଡାରୁ ଦୁଇଟାରୁ ଆପଣ ରୋଜଗାର କରିପାରିବେ। ଆପଣ ଗଞ୍ଜା କେତୋଟି ବିକିଲେଣି?
ଗଞ୍ଜା ମୁଁ 18ଟା 19ଟା ଥିଲା, ଗଞ୍ଜା ବିକ୍ରି ସରିଗଲେଣି। ବର୍ତ୍ତମାନ ଏବେ ମୋ ପାଖରେ ଦୁଇଟି ଗଞ୍ଜା ଅଛନ୍ତି।
ଆମେ ଦେଖିଛୁ ପୋଲଟ୍ରି ଫାର୍ମରେ ବା କୁକୁଡ଼ା ପାଳନରେ ଅନେକ ପ୍ରକାର ରୋଗ ଦେଖାଯାଏ। ଏମାନଙ୍କୁ ରୋଗ କୌଣସି ହୁଏନି?
ଗାଉଁଲି ଦେଶୀରେ ଏମିତି ରୋଗ କିଛି ନାହିଁ। ଯଦି ବା ଆସିବ, କ୍ୟାଲସିୟମ୍ ଟିକେ ଦରକାର, ମେଡ଼ିସିନ, ଭିଟାମିନ୍ ଏଇସବୁ ଦେବା ପଡ଼ିବ। ଯେହେତୁ ଅଣ୍ଡା ଦେଲେ ନା, ସେଥିପାଇଁ କ୍ୟାଲସିୟମ୍ ନିହାତି ଜରୁରୀ ଦରକାର।
ଭାଇ ଯେମିତି ଆପଣଙ୍କୁ କହୁଥିଲେ କି କମ୍ ଖର୍ଚ୍ଚରେ ସେ ଗୋଟେ ନିଜର ଗୋଟେ ଘର ଥିଲା, ତାକୁ ୟୁଟିଲାଇଜ୍ କରି କରିଛନ୍ତି। ତେବେ ଏଠି ଆମେ ଦେଖିପାରିବା ଗୋଟେ ଭଲ ସେ ପ୍ରୋସେସ୍ କରିଛନ୍ତି, ଅଣ୍ଡା ଦେବା ପାଇଁ ଭଲ ପ୍ରୋସେସ୍ କରିଛନ୍ତି। ଭାଇ, ଆପଣଙ୍କ ଏଇ ଯେଉଁ ବ୍ରିଡ଼ିଂ ସିଷ୍ଟମ୍ ଉପରେ ଟିକେ କୁହନ୍ତୁ।
ବ୍ରିଡ଼ିଂ ବୋଲେ ମୋର ବ୍ରିଡ଼ିଂ ପାଇଁ ଅଲଗା ସାଇଟ୍ ଅଛି। ତା ଦେହରୁ ଅଣ୍ଡାରୁ ଛୁଆ ବାହାରିବା ଏ ଯେଉଁ ସିଷ୍ଟମଟା ଅଛି, ଦେହରେ ବସିକିରି ଅଣ୍ଡା ଦେବା ପାଇଁ କେବଳ।
କେବଳ ବସିକିରି ଆସିବେ, ଯେଉଁମାନେ ଅଣ୍ଡା ଦେବାକୁ ଆସିବେ, ସେ ଏଇଠି ବସିକିରି ଅଣ୍ଡା ଦେବେ।
ଆଜ୍ଞା, ଦେଖନ୍ତୁ, ଆପଣ ଦେଖିପାରିବେ, ଅଣ୍ଡା ବି ଦେଇକି ଯାଇଛନ୍ତି।
ଆଜ୍ଞା, ଏ ସିଷ୍ଟମ୍ ମାନେ ଆକୁ କରିବା ପାଇଁ କେତେ ଟଙ୍କା କ'ଣ ଆପଣଙ୍କର ଖର୍ଚ୍ଚ ଲାଗିଲା?
ଏମିତି ମୁଁ ତ ଟ୍ରେ ଆଣିଥିଲି ଗୋଟିଏ 50 ଟଙ୍କା ଲେଖା ଲାଗିଥିଲା ବଜାରରୁ। ଆଉ ଏମିତି ନିଜ ବାଇରେ ବାଉଁଶ ଥିଲା। ଆଉ କଣ୍ଟା କିଛି ଆଣିଥିଲି, ପିରିଗ ଯାହା କୁହନ୍ତି, ଏଥିରେ ଖର୍ଚ୍ଚ ଆଉ।
ଆଚ୍ଛା, ଓଭରଅଲ୍ ଆପଣଙ୍କର କେତେଟା ଏଠି ଟ୍ରେ ଅଛି?
ଟ୍ରେ 8 9ଟି ଅଛି।
9ଟି ହେଲେ ମାନେ 50 ଟଙ୍କା ନା ହିସାବ କଲେ 9 ପଞ୍ଚା 45।
450।
450 ଟଙ୍କା। ଆଉ ବାକି ତକ ବାଉଁଶ?
ବାଉଁଶ ନିଜ ବାଇରେ।
ନିଜ ବାଡ଼ିରେ ବାଉଁଶ ଥିଲା। ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ କମ୍ ଖର୍ଚ୍ଚରେ ଆମେ କେମିତି ଗୋଟେ ଦେଶୀ କୁକୁଡ଼ା ପାଳନ ଘର ଅଗଣାରେ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ କି ଆପଣଙ୍କୁ ଆଉ କେଉଁ ପ୍ରକାର ଭିଡ଼ିଓ ଦରକାର। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।